ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗୁରୁ ପୁଷ୍ୟ ଦିନ ଘରେ କିଛି ଉପାୟ କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ଓ ସୁଖ ଶାନ୍ତିର କେବେ ମଧ୍ୟ ଅଭାବ ହୋଇନଥାଏ। ତା ସହିତ ମା ଲକ୍ଷ୍ମୀଙ୍କ ବାସ ସର୍ବଦା ଆମ ଘରେ ହୋଇଥାଏ। ତ ଚାଲନ୍ତୁ ଜାଣିନେବା ସେହି ସବୁ ଉପାୟ ବିଷୟରେ। ଆଜି ଆମେ କହିବାକୁ ଯାଉଛୁ, ଏହି ବର୍ଷ ମାଘ ମାସରେ ଗୁରୁ ପୁଷ୍ୟରେ ବଡ଼ ମହାସଂଯୋଗ ହେବାକୁ ଯାଉଛି। ଏହି ମହାସଂଯୋଗ ବହୁତ ଭଲ ଶୁଭଦାୟକ ହେବ। ଏହି ମହାସଂଯୋଗରେ 8ଟି ରାଶିର ଲୋକଙ୍କୁ ସବୁଠାରୁ ଅଧିକ ଲାଭ ହେବାକୁ ଯାଉଛି। ଏମାନଙ୍କୁ ଧନର ଲାଭ ହେବ। ଏହା ସହିତ ଅନେକ ପ୍ରକାର ମହାସଂଯୋଗ ଫଳଦାୟୀ ସିଦ୍ଧ ହେବ। ଗୁରୁବାର ଦିନ ଯେଉଁ ପୁଷ୍ପ ନକ୍ଷତ୍ର ଆସିଥାଏ, ତାହାକୁ ଗୁରୁ ପୁଷ୍ୟ ମହାସଂଯୋଗ କୁହାଯାଇଥାଏ। ବିବାହ କାର୍ଯ୍ୟକୁ ଛାଡ଼ି ଅନ୍ୟ ସବୁ ମାଙ୍ଗଳିକ କାର୍ଯ୍ୟ ଯଦି ଏହି ଦିନ ଆପଣ ସମ୍ପନ୍ନ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ଉନ୍ନତି ହେବ, ପ୍ରଗତି ହେବ, ଆପଣ ନିରନ୍ତର ଆଗକୁ ବଢ଼ି ଚାଲିଥିବେ। ଯଦି ଏହି ଦିନ ଆପଣ ଶୁଭ କାମ କରୁଛନ୍ତି, ଯେମିତି ଆପଣଙ୍କର ଭୂମି, ଭବନ ଓ ବାହନ କିଣିବାର ବିଚାର କରୁଛନ୍ତି, ତାହେଲେ ଅତି ଶୁଭଦାୟକ ହୋଇପାରିବ। ଯଦି ଏହି ଦିନ ନୂଆ ବସ୍ତୁ କିଣି ଘରକୁ ଆଣିବେ କିମ୍ବା ଆଭୂଷଣ ଘରକୁ ଆଣିବେ, ଆପଣଙ୍କ ପାଇଁ ଶୁଭ ଫଳ ହୋଇପାରିବ। ଏଥର ପୁଷ୍ୟ ନକ୍ଷତ୍ର 24 ଫେବୃଆରୀ ବୁଧବାର ଦିନ 1:14 ମିନିଟରେ ଆରମ୍ଭ ହୋଇଯିବ, ଯାହା 25 ଫେବୃଆରୀ ଗୁରୁବାର ଦିନ 1:15 ମିନିଟ ପର୍ଯ୍ୟନ୍ତ ରହିବ। ଯଦି ଏହି ପୁଷ୍ପ ନକ୍ଷତ୍ରରେ ଆପଣ କିଛି ନୂଆ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଫଳ ମିଳିବ। ଯେମିତି ଘରେ ଶୁଭ ଓ ମାଙ୍ଗଳିକ କାମ, ନୂଆ ବ୍ୟବସାୟର ଆରମ୍ଭ, ନୂଆ ପଦଭାର ଗ୍ରହଣ କରିବା, ନୂଆ ଘରର ବା ଭବନର ମାଟି ପୂଜା ବି ଆପଣ କରିପାରିବେ। ଯଦି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଶୁଭ ମୁହୂର୍ତ୍ତ ଓ ଭଲ ଦିନ ଦେଖୁଛନ୍ତି, ତାହେଲେ 25 ଫେବୃଆରୀ 2021 ସବୁଠାରୁ ଭଲ ଦିନ ଅଟେ। ଏହି ଦିନ ଶୁଭ କାର୍ଯ୍ୟକୁ ସମ୍ପନ୍ନ କରିବା ଉଚିତ। ସେମିତିରେ ଧର୍ମ ଗ୍ରନ୍ଥ ଓ ପୁରାଣରେ ଲେଖା ହୋଇଛି, ଗୁରୁ ପୁଷ୍ୟରେ ଯଦି କେଉଁ ବି ମନ୍ତ୍ରର ଜପ କରୁଛନ୍ତି, ସିଦ୍ଧି ସାଧନା କରୁଛନ୍ତି, ଉପାୟ କିଛି କରୁଛନ୍ତି, ତାହେଲେ ଅନନ୍ତ ଗୁଣ ସିଦ୍ଧିଦାୟକ ହୋଇଥାଏ। ଯେମିତି ଆପଣ ମା ଲକ୍ଷ୍ମୀଙ୍କୁ ଯଦି ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମା ଲକ୍ଷ୍ମୀଙ୍କ ଓମ୍ ଶ୍ରୀ ହ୍ଲିଂ କ୍ଲିଂ ଶ୍ରୀ ସିଦ୍ଧେ ଲକ୍ଷ୍ମୀ ନମଃ ଏହି ମହାମନ୍ତ୍ରର ଗୋଟେ ମାଳ, 5 ମାଳ କିମ୍ବା 11 ମାଳ କିମ୍ବା 21 ମାଳ ମନ୍ତ୍ର ଜପ କରିଲେ ନିଶ୍ଚିତ ରୂପରେ ଆପଣଙ୍କୁ ଅଦ୍ଭୁତ ସିଦ୍ଧି ପ୍ରାପ୍ତ ହେବ ଓ ମା ଲକ୍ଷ୍ମୀଙ୍କ କୃପାରେ ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଏହା ସହିତ ଯଦି ଆପଣ କଞ୍ଚା କ୍ଷୀରରେ କେଶର ମିଶାଇ ଭଗବାନ ଭୋଳାନାଥଙ୍କ ଅଭିଷେକ କରିବେ କିମ୍ବା ଚଢ଼େଇବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧିର ବାସ ହେବ। ଗୁରୁ ପୁଷ୍ୟ ଦିନ ଯଦି ମହୁର ଡବାରେ କୌଣସି ବ୍ୟକ୍ତି ଧଳା ପେପର ଉପରେ ଲାଲ ରଙ୍ଗର ଶିରାରେ ଯେଉଁ ବି ବ୍ୟକ୍ତିର ନାମ ଲେଖି ତାକୁ ମହୁରେ ବୁଡ଼େଇ ଦେଲେ, ସେହି ବ୍ୟକ୍ତି ଇଚ୍ଛା ଅନୁସାରେ କାମ କରିଥାଏ, ତାକୁ ବଶୀକରଣର ସିଦ୍ଧି ବି ପ୍ରାପ୍ତ ହୋଇଥାଏ। ଏହା ସହିତ ଗୁରୁ ପୁଷ୍ୟ ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେହିଦିନ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଗାଧୋଇବା ପାଣିରେ ହଳଦୀ ଓ କେଶର ବ୍ୟବହାର ଆପଣ କରିପାରିବେ ଏବଂ ଏହି ଦିନ ହଳଦିଆ ରଙ୍ଗର ଚନ୍ଦନ ଟୀକା ଲଗେଇ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ବସ୍ତୁ ଚଢ଼େଇବା ଉଚିତ। ଚାଉଳକୁ ହଳଦୀ ଓ କେଶରେ ମିଶାଇ ମା ଲକ୍ଷ୍ମୀ ଓ ଭଗବାନ ନାରାୟଣଙ୍କୁ ଅର୍ପଣ କରିବା ଉଚିତ। ଏବଂ ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରେ ସୁଖ ଆସୁ, ସମୃଦ୍ଧି ଆସୁ, ବୈଭବ ଆସୁ, ତାହେଲେ ଆପଣ ଘରର ମୁଖ୍ୟ ଦ୍ୱାରର ଦୁଇ ପାଖରେ ହଳଦୀର ସ୍ୱାସ୍ତିକ ବନାନ୍ତୁ। ସ୍ୱସ୍ତିକର ଚିହ୍ନ ପୁଷ୍ୟ ନକ୍ଷତ୍ରରେ ବନେଇବା ଅତି ଭଲ ମାନାଯାଇଥାଏ। ଏହା ସହିତ ଘରର ସବୁ ରୁମ୍ରେ ସ୍ୱସ୍ତିକ ଚିହ୍ନ ବନେଇବା ଭଲ ହୋଇଥାଏ। ଏହା ସହିତ ପୁଷ୍ୟ ନକ୍ଷତ୍ରରେ ଗାଈକୁ ଗୁଡ଼ ଓ ଚଣା ଡାଲି ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଯଦି ଗୁରୁ ପୁଷ୍ୟ ଦିନ ଗଙ୍ଗା ଜଳରେ କେଶର ମିଶାଇ ଘରର ସବୁ ରୁମ୍ରେ ଛିଞ୍ଚିବେ, ତାହେଲେ ଘରେ ଥିବା ନେଗେଟିଭ୍ ଏନର୍ଜି ଚାଲିଯାଇଥାଏ ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଅପାର ଲକ୍ଷ୍ମୀଙ୍କ ପ୍ରାପ୍ତ ହେଉ, ଧନ ସମ୍ପତ୍ତିର ପ୍ରାପ୍ତ ହେଉ, ତାହେଲେ ସେହିଦିନ ଚାଉଳର କ୍ଷୀରି ବନାଇ ଏବଂ ସେଥିରେ କେଶର ପକାଇ ଭଗବାନ ନାରାୟଣଙ୍କୁ ଭୋଗ ଲଗାଇବା ପରେ ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କୁ ପ୍ରସାଦ ରୂପରେ ବାଣ୍ଟିବା ଉଚିତ।
ଏମିତି ଯଦି ଆପଣ କରିବେ, ତାହେଲେ ଆପଣଙ୍କ ଘରେ ନିଶ୍ଚିତ ରୂପେ ମା ଲକ୍ଷ୍ମୀଙ୍କ କୃପାରେ ଧନ ସମ୍ପତ୍ତିର ବର୍ଷା ହେବାରେ ଲାଗିବ ଏବଂ ଆପଣଙ୍କ ଘରେ ଧନ ସମ୍ପତ୍ତି, ସୁନା ଗହଣାର କମି ହେବ ନାହିଁ। ଯଦି ଆପଣ ବେକାର ଅଛନ୍ତି କିମ୍ବା ରୋଜଗାର କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କ ଏହି କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲେ, ଆପଣଙ୍କୁ ହଳଦିଆ ଭାତ ପକ୍ଷୀମାନଙ୍କୁ ଖାଇବାକୁ ଦେବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ ଆସୁଥିବା ବାଧା ଦୂର ହେବାରେ ଲାଗିବ, ଯାହାଦ୍ୱାରା ଆପଣଙ୍କର ସମୃଦ୍ଧି ବଢ଼ିବ, ସୁଖ ବଢ଼ିବ, ବୈଭବ ଆସିବ, ଧନ ସମ୍ପତ୍ତି ଆପଣଙ୍କର ବଢ଼ିବାରେ ଲାଗିବ। ଏହା ସହିତ ଯଦି ଆପଣଙ୍କ ଘରେ ବିବାହ ହୋଇପାରୁନି, ବହୁତ ଦିନରୁ ଦେଖାଦେଖି ହେଉଛି କିନ୍ତୁ ବିବାହରେ ବାଧା ଆସେ, ତାହେଲେ ସେମାନେ ଏହି ଦିନ ସକାଳୁ ଜଲ୍ଦି ଉଠି ହଳଦୀ ଓ କେଶର ପାଣିରେ ଗାଧୋଇବା ଉଚିତ ଏବଂ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ତାପରେ ଗୋଟେ ହଳଦିଆ କପଡ଼ାରେ ଚଣା ଡାଲି, ଗୁଡ଼ ଓ ହଳଦିଆ ଫଳ ଯେମିତି କଦଳୀ ରଖି ତାକୁ କୌଣସି ସାଧୁ ସନ୍ଥ କିମ୍ବା ମନ୍ଦିରରେ ଦାନ କରିବା ଉଚିତ। ଏମିତି କରିବା ଦ୍ୱାରା ତାଙ୍କର ଶୀଘ୍ର ବିବାହ ହୋଇଯିବ। ଗୁରୁ ପୁଷ୍ୟ ଦିନ ଆପଣ ଗୁରୁବାର ବ୍ରତ କରି ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିଲେ ଆପଣଙ୍କ ଘରର ସମସ୍ତ ପ୍ରକାର ସମସ୍ୟାର ନିଦାନ ହୋଇଯିବ ଏବଂ ଆପଣଙ୍କ ଘରକୁ ସୁଖ, ଶାନ୍ତି, ସମୃଦ୍ଧି, ବୈଭବ, ଧନ ସମ୍ପତ୍ତି ଆସିବାରେ ଲାଗିବ। ଯଦି ଆପଣ ସବୁବେଳେ ବିମାର ରହୁଛନ୍ତି କିମ୍ବା ଘରର ସଦସ୍ୟ ବିମାର ରହୁଛନ୍ତି, ଶତ୍ରୁମାନଙ୍କ ଯୋଗୁଁ ଟେନସନରେ ରହୁଛନ୍ତି, ତେବେ ଗୁରୁ ପୁଷ୍ୟ ଦିନ କଳା ରାଶିରେ ସୋରିଷ ତେଲ ମିଶାଇ ଗୋମାତାଙ୍କୁ ବା ଗାଈକୁ ଖାଇବାକୁ ଦେବା ଉଚିତ। ଯଦି ସମ୍ଭବ ହୁଏ, ତାହେଲେ କଳା ଗାଈକୁ ଖାଇବାକୁ ଦେଲେ ନିଶ୍ଚିତ ରୂପରେ ଆପଣଙ୍କର ସବୁ ଶତ୍ରୁମାନଙ୍କ ସମାନ ହୋଇଯିବ, ମାନେ ଆପଣଙ୍କର ସବୁ ଶତ୍ରୁ ଆପଣଙ୍କର ମିତ୍ର ହୋଇଯିବେ, ଭଲ ବ୍ୟବହାର କରିବେ। ଏହା ସହିତ ଆପଣଙ୍କର ରୋଗ ବି ଭଲ ହୋଇଯିବ। ଗୁରୁ ପୁଷ୍ୟ ଦିନ ଯେଉଁ ବ୍ୟକ୍ତି ଭଗବାନ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଇ ହଳଦିଆ ରଙ୍ଗର ଜିନିଷ ଚଢ଼େଇଲେ, ସେହି ବ୍ୟକ୍ତିର ସବୁ ମନୋକାମନା ପୂର୍ଣ୍ଣ ହୋଇଯାଏ, ତା ସହିତ ଦୁର୍ଭାଗ୍ୟ ସମାପ୍ତ ହୋଇଯାଏ ଏବଂ ତାଙ୍କ ଭାଗ୍ୟର ଉଦୟ ହୋଇଯାଇଥାଏ। ଯଦି ଆପଣଙ୍କ ଜାତକରେ ଗୁରୁ ଗ୍ରହ ଦୁର୍ବଳ ଅଛି, ତାହେଲେ ଆପଣଙ୍କୁ ଗୁରୁ ପୁଷ୍ୟ ଦିନ ପୁଖରାଜ ଧାରଣ କରିବା ଉଚିତ। ପୁଖରାଜ ହଳଦିଆ ରଙ୍ଗର ହୋଇଥାଏ। ହଳଦିଆ ପୋଖରାଜ ସୁନାରେ ଓ ଅଷ୍ଟଧାତୁରେ ତିଆରି କରି ପିନ୍ଧିବା ଦରକାର। ଏମିତି କରିବା ଯୋଗୁଁ ଆପଣଙ୍କ ଜାତକର ବୃହସ୍ପତି ପାୱାରଫୁଲ ହୋଇଯିବେ ଏବଂ ଆପଣଙ୍କ ଭାଗ୍ୟର ଉଦୟ ହେବ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତିର ବାସ ହେବ। ଯଦି ଆପଣଙ୍କ ଘରେ ସନ୍ତାନର ଇଚ୍ଛା ଅଛି, ସନ୍ତାନ ପ୍ରାପ୍ତ ହୋଇପାରୁନାହିଁ, ତାହେଲେ ଆପଣ ସନ୍ତାନ ପ୍ରାପ୍ତ ପାଇଁ ଗୁରୁ ପୁଷ୍ୟ ଦିନ ଗୋଟେ ଭଲ ଉପାୟ କରିପାରିବେ ଏବଂ ସେହି ଉପାୟଟି ହେଲା, କେଶର ମିଶା କ୍ଷୀରକୁ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଲଗାନ୍ତୁ। ତାପରେ ସେହି କେଶର ମିଶା କ୍ଷୀରିକୁ ଅଧା ଅଧା ସ୍ୱାମୀ ଓ ସ୍ତ୍ରୀ ପିଇ ନେବେ। ଏହି ଉପାୟକୁ ଆପଣ ଦିନରେ ବି କରିପାରିବେ କିମ୍ବା ରାତିରେ ବି କରିପାରିବେ। ହଁ, ଧ୍ୟାନ ରଖିଥିବେ, ଏହି ଉପାୟ କରିଲା ବେଳେ ଭଗବାନ ବାଳଗୋପାଳଙ୍କୁ ମନରେ ସ୍ମରଣ କରୁଥିବେ। ଏମିତି କରିବା ଦ୍ୱାରା ନିଶ୍ଚିତ ରୂପରେ ଆପଣଙ୍କ ଘରେ ସନ୍ତାନର ପ୍ରାପ୍ତି ହେବ ଏବଂ ଆପଣଙ୍କ ଘରେ ଖୁସିର ଆଗମନ ହେବାରେ ଲାଗିବ। ଯଦି ଆପଣଙ୍କର ପୁଅ ଝିଅ ପଢ଼ାପଢ଼ିରେ ଦୁର୍ବଳ ଅଟନ୍ତି ବା ପାଠ ପଢ଼ିଲେ ମନେ ରହୁନାହିଁ, ପରୀକ୍ଷାରେ ଭଲ ମାର୍କ ଆସୁନାହିଁ, ତାହେଲେ ଆପଣ ଏହି ଗୋଟେ ଉପାୟ କରିପାରିବେ। ଗୁରୁ ପୁଷ୍ୟ ଦିନ ପିଲାମାନଙ୍କ ହାତରୁ ଭଗବାନ ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଜିନିଷ ଅର୍ପଣ କରାଇ ଦିଅନ୍ତୁ। ଯେମିତି ଆପଣ ହଳଦୀ ଚଢ଼େଇ ପାରିବେ, କେଶର ଚଢ଼େଇ ପାରିବେ, ସେଇ ହଳଦୀ କିମ୍ବା କେଶର ଟୀକାକୁ ପିଲାମାନଙ୍କ ମଥା ଓ ବେକରେ ଲଗେଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପାରେ ସେମାନଙ୍କର ବୃଦ୍ଧି ତୀବ୍ର ହେବ ଏବଂ ପରୀକ୍ଷାରେ ଭଲ ରେଜଲ୍ଟ ଆସିବ। ଗୁରୁ ପୁଷ୍ୟ ଦିନ ପୁରା ଲାଭ ନେବାକୁ ଚାହୁଁଛନ୍ତି, ତାହେଲେ ସେହି ଦିନ ପୂଜା ଘରେ ହଳଦିଆ କପଡ଼ା ବିଛାଇ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ସ୍ଥାପନା କରି ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତାଙ୍କ ପୂଜାରେ ବିଶେଷ ରୂପରେ କେଶର ମିଶା ଜଳର ବ୍ୟବହାର କରନ୍ତୁ। ତା ସହିତ ତାଙ୍କୁ ହଳଦୀ ଓ କେଶର ଟୀକା ଲଗାନ୍ତୁ ଏବଂ ହଳଦିଆ ରଙ୍ଗର ଫୁଲ ତାଙ୍କୁ ଚଢ଼ାନ୍ତୁ। ଏହା ସହିତ ତୁଳସୀ ପତ୍ର ଚଢ଼ାନ୍ତୁ ଏବଂ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ରଙ୍ଗର ମିଠା ଚଢ଼ାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କ ଜୀବନରେ ଥିବା ସବୁ ଦୁଃଖ ଓ ସଙ୍କଟ ଶେଷ ହୋଇଯିବ। ଶେଷରେ ଭଗବାନଙ୍କ ଆରତି କରିବା ସମୟରେ ଗାଈ ଘିଅରେ ଆରତି କରନ୍ତୁ। ଯଦି ଗାଈ ଘିଅ ଆପଣଙ୍କ ପାଖରେ ନାହିଁ, ତେବେ ଶୁଦ୍ଧ ଘିଅରେ ହଳଦୀ ପକାଇ ସେଥିରେ ଆରତି କରନ୍ତୁ। ତାପରେ ପୂଜାରେ ଥିବା ହଳଦିଆ ରଙ୍ଗର ମିଠାକୁ ଘରର ସବୁ ସଦସ୍ୟଙ୍କୁ ବାଣ୍ଟନ୍ତୁ। ତା ସହିତ ଏହି ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ନିଶ୍ଚୟ ପିନ୍ଧିବେ।
ଗାଧୋଇବା ସମୟରେ ପାଣିରେ ହଳଦୀ କିମ୍ବା କେଶର ମିଶାଇବେ ଏବଂ ଭୋଜନ ସମୟରେ ହଳଦିଆ ରଙ୍ଗର ଜିନିଷର ବ୍ୟବହାର କରିବା ଉଚିତ। ଏହା ସହିତ ସେହିଦିନ ବ୍ରାହ୍ମଣକୁ ଆପଣ କିଛି ବି ଦାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଗୁରୁ ପୁଷ୍ୟ ଦିନ ଆପଣଙ୍କୁ କ'ଣ କରିବା ଉଚିତ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ ଓ 5 ଜଣଙ୍କ ସହିତ ସେୟାର ବି କରିନେବେ। ଆଉ ଏଇଭଳି ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।